ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣଙ୍କୁ ରଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରିପୋର୍ଟର୍ସ ଟୁଡେ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଜି ଆମର ଜଣଙ୍କର ମନର କଥା କହିବୁ। ରଜରେ ବୋଉ ପାଇଁ ଶାଢିଟିଏ। ବୋଉ ଏ ଶବ୍ଦ ହେଉଛି ଶ୍ରେଷ୍ଠ। ଜଣେ ସନ୍ତାନ ପାଇଁ ଦୁନିଆର ସବୁଠୁ ସୁରକ୍ଷା ସ୍ଥାନ ସେଇ ବୋଉର କୋଳ। ଛୋଟଠାରୁ କରି ଦୁନିଆ ଆଗରେ ଆମ ପରିଚୟ ସୃଷ୍ଟି କରାଏ ସେହି ବୋଉ। କେତେବେଳେ ବାପା ହୋଇ ଆକଟ କରେ ତ ଆଉ କେତେବେଳେ ନିଜ ଛାତିରେ ଚାପି ଧରି ଭୁଲ ଠିକ୍ ବୁଝାଇ ଦିଏ। ଆଜି ଏହି ରଜରେ ଆମେ ଆପଣମାନଙ୍କୁ ବୋଉ ବିଷୟରେ ଜଣାଇବୁ। ଦର୍ଶକ ବନ୍ଧୁ, ମୋ ବୋଉ ମୋତେ ଛୁଆବେଳେ ବାପ ଘରେ ନଥିଲେ ପାଠ ପଢ଼ାଏ। ପଡ଼ିଶା ଘର ଛୁଆଙ୍କ ସହିତ ଝଗଡ଼ା କରି ଘରୁ ଆସି ବୋଉ ପାଖରେ ଅଭିଯୋଗ କରେ। ଭାବେ ବୋଉ ମୋ ସହିତ ଯାଇ ପଡ଼ିଶା ଘର ମୁରବୀଙ୍କୁ ମୋ ସପକ୍ଷ ନେଇ ଯୁକ୍ତି ବାଢ଼ିବ। ବୋଉ କିନ୍ତୁ ମୋତେ ଆକଟ କରେ। ଯେତେ ଚେଷ୍ଟା କଲେ ବି କେବେ ବି ପଡ଼ିଶା ଘର ପିଲାଙ୍କ ଅଭିଯୋଗ କରେନି। ମୋତେ ସେଠିକୁ ନ ଯିବାକୁ କହେ। ପଡ଼ିଶା ଘର ସାଙ୍ଗସାଥିକୁ ଆକଟ ନ କରି ମୁଁ ଦୁଷ୍ଟ ବୋଲି କହେ। ପଡ଼ିଶା ଘରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ଅତ୍ୟନ୍ତ ସ୍ୱାଭିମାନୀ ସ୍ୱଭାବର ହୋଇଥିବାରୁ ଭୋକ ହେଉଥିଲେ ବି ଖାଇବାକୁ ମାଗନ୍ତି ନାହିଁ। କହନ୍ତି, ନୂଆ ବୋହୂ ଭାରି ଶୋଷ ହେଉଛି, ଘରେ ତୋରାଣୀ ଅଛି କି, ପିଇବାକୁ ଟିକେ ଦିଅନ୍ତୁ। ବୋଉ ତାଙ୍କୁ ଘରକୁ ଆଣି ଖାଇବାକୁ ଦିଏ। ବେଳେବେଳେ ସନ୍ଧ୍ୟାବେଳେ କ'ଣ ଗୋଟେ ଗୁଡ଼େଇ ଧରି ପଡ଼ିଶା ଘରକୁ ଯାଇ ଖାଲି ହାତରେ କିଛି ସମୟ ପରେ ଫେରିଆସେ। ଛୋଟ ଥିଲି, କିଛି ବୁଝିପାରୁନଥିଲି।
ଥରେ ବୋଉ ପଡ଼ିଶା ଘରକୁ ଯିବାବେଳେ ବୋଉ ସାଙ୍ଗରେ ଯିବାକୁ ଜିଦ୍ ଧରିଲି, ହେଲେ ବୋଉ ନେଲାନି। କୌତୂହଳବଶତଃ ଲୁଚିକି ପଡ଼ିଶା ଘର ଝରକା ବାଟେ ଭିତରକୁ ଦେଖିଲି। ବୋଉ ଗୋଟେ ବ୍ୟାଗରେ କିଛି ଚାଉଳ ସାଙ୍ଗରେ ନେଇଥିଲା। ତାଙ୍କ କୁଲାରେ ଚାଉଳ ଓଜାଡ଼ି ଦେବାବେଳେ କହୁଥିଲା, ଆଜି ଦିନରେ ରାନ୍ଧି ନଥିଲ, ମନ ବହୁତ କଷ୍ଟ ହେଲା, ତେଣୁ ଚାଉଳ ନେଇକି ଆସିଛି। ମୁଁ ଚୁପ୍ ସେ ଘରକୁ ଦୌଡ଼ି ପଳାଇ ଆସିଲି। ଏଭଳି ଲୁଚକାଳି ଖେଳ ବୋଉର ଓ ମୋର ବହୁତ ଥର ହୋଇଛି। ବୋଉ ଡଲିପୁର ଯାଜପୁରରେ ସିଟି କଲା, ତା ସହିତ ସିଟି ସ୍କୁଲକୁ କେତେ ଥର ଯାଇଛି। ବୋଉ ବେଳେବେଳେ ମୋତେ ମାମୁଁ ଘରେ ଛାଡ଼ି ସିଟି ସ୍କୁଲ ଯାଏ। ମୋ ମାମୁଁ ମୋଠୁ ମାତ୍ର 2-3 ବର୍ଷ ବଡ଼। ମାମୁଁ ସାଙ୍ଗରେ ଝଗଡ଼ା ଓ ଗଣ୍ଡଗୋଳ କରେ ବୋଲି ଅଜା ମୋତେ ଆମ ଘରେ ଆଣି ଛାଡ଼ି ଦିଅନ୍ତି। ବୋଉ ମୋତେ ସବୁବେଳେ ସବୁ ଦୋଷ ମୋରି ବୋଲି କହେ, ଯଦିଓ ମୋ ବିବେକ ମୋତେ ମୁଁ ଦୋଷୀ ବୋଲି ମାନିବାକୁ ନାରାଜ ହୁଏ।
ବଡ଼ ହେବା ପରେ ଜାଣିଲି ମୋ ବୋଉର ବ୍ୟକ୍ତିତ୍ୱ। ସେ ନୀରବ ରହିବାକୁ ପସନ୍ଦ କରେ, ବହୁତ କମ୍ ହସେ, ବାହାର ଲୋକଙ୍କୁ କେବେ କିଛି କହେନି। ଆମକୁ କିନ୍ତୁ ଖୁବ୍ ଆକଟ କରେ, ଏଇଟା କର, ସେଇଟା କରନି, ଏମିତି ବହୁତ କିଛି। ଏତେ ବଡ଼ ପୃଥିବୀରେ ବୋଉ ଏବେ ମାତ୍ର 200 ବର୍ଗମିଟର ବ୍ୟବହାର କରେ। କୁଚିତ ବାହାରକୁ ଯାଏ। ମାମୁଁ ଘରକୁ ଗଲେ ବି ସକାଳ ଯାଇ ଉପର ବେଳାକୁ ଫେରିଆସେ। ଘରେ ଯେଉଁ ସୁଖ ପାଏ ବାହାରେ ପାଏନି ବୋଲି କହେ। ଆମକୁ କହେ ତା ପାଇଁ ତା ପରିବାର ସବୁକିଛି। ଏଇଠି ସେ ସ୍ୱର୍ଗ ଶାନ୍ତି ପାଏ।
ଦିନେ ବାପା, ବୋଉ ଓ ମୁଁ କେନ୍ଦୁଝର ଟାଉନ ଗଲୁ। ବୋଉ ଶିକ୍ଷୟିତ୍ରୀ ପାଇଁ ସାକ୍ଷାତକାର ଦେବାକୁ ଡିଆଇ ଅଫିସକୁ ଗଲା। ତାପରେ ସେ ଖାଲି ଶିକ୍ଷୟିତ୍ରୀ ତ ହେଲାନି, ବାପା ଘର ହେଲେ ସେ ଆମ ଘରର ମଝି ଖୁଣ୍ଟ ହେଲା। ବାପାଙ୍କୁ ଆଗରୁ ସେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲା। ବାପା ଆଗରୁ ଦରମା ପାଇଲେ ବୋଉକୁ ସବୁ ଦରମା ଟଙ୍କା ଦେଇଦିଅନ୍ତି ଘର ଚଳାଇବାକୁ। ବୋଉ ଶିକ୍ଷୟିତ୍ରୀ ହେବା ପରେ ଆମ ଘରର ପଟ ପରିବର୍ତ୍ତନ ହେଲା। ବୋଉ ଆଉ ଘର ଚଳାଇବାକୁ ବାପାଙ୍କ ଠାରୁ ଟଙ୍କା ନେଲାନି, ବରଂ ବୋଉ ତାର ସବୁ ଦରମା ଟଙ୍କା ବାପାଙ୍କୁ ପ୍ରତ୍ୟେକ ମାସରେ ଧରେଇ ଦିଏ। କହେ, ଆଗରୁ ଘରର ରୋଜଗାର କମ୍ ଥିବାରୁ ସେ ଘର ଚଳାଉଥିଲା, ଏବେ ବାପା ଘର ଚଳାଇବେ। ସେବେଠୁ ଆଜି ଯାଏଁ ବାପା ଘରର ଆର୍ଥିକ ଦାୟିତ୍ୱ ନେଇଛନ୍ତି। ଆମ ପରିବାରର ସବୁବେଳର ମୁରବୀ। ଆମର ଆଗରୁ ଚାଳ ଘର ଥିଲା। ବାପାଙ୍କୁ ଗୋଟେ ପକ୍କା ଘର କରିବାକୁ ପାଖାପାଖି 10 ବର୍ଷ ଲାଗିଥିଲା। ଜଣେ ମୂଲିଆଙ୍କ ଟଙ୍କା କମ୍ ହେବ ବୋଲି ବାପା ବି ଘର ତିଆରି ସମୟରେ ବେଳେବେଳେ ସ୍କୁଲକୁ ନ ଯାଇ ଛୁଟି ନେଇ ନିଜେ କାମ କରନ୍ତି। ସବୁଦିନ ବୋଉ ସକାଳୁ ରୋଷେଇ କରେ, ଆମ ସମସ୍ତ ସାଙ୍ଗରେ ଖାଉ। ବୋଉ ଖରାବେଳ ଖାଇବା ବି ଟିଫିନ୍ ପୁରାଇ ଆମକୁ ଦିଏ। ବାପା ଓ ମୁଁ ଖରାବେଳେ ସ୍କୁଲରେ ପଖାଳ ଖାଉ। ବୋଉ ଛୁଆବେଳେ ମୋତେ ରୋଷେଇ ଶିଖେଇ ଦେଇଥିଲା। ଏବେ ବିଦେଶରେ ବି ସମୟ ପାଇଲେ ସେଇ ସମାନ ଓଡ଼ିଶାର ଖାଦ୍ୟ ରାନ୍ଧେ। ଖାଇଲା ବେଳେ ବୋଉ କଥା ଭାବି ଚିନ୍ତା କରେ, ବୋଉ ଯଦି ମୋତେ ଛୁଆବେଳେ ରନ୍ଧା ଶିଖାଇ ନଥାନ୍ତା, ଏବେ ଅବସ୍ଥା ମୋର ବାର ବାଜିଥାନ୍ତା।
ଏଭଳି ପରିବେଶରେ ସମୟ ସହିତ ବଡ଼ ହୋଇଗଲି। କଲେଜ ଗଲି ପଢ଼ିବାକୁ। ବାପା ଖଣ୍ଡେ ଜାଗା କିଣିଲେ। ପକ୍କା ଘର ତିଆରି କରୁଥିବାରୁ ଟଙ୍କାର ଅଭାବ ହେଲେ ବୋଉ ବେଳେବେଳେ ତାହା ଗହଣା ବନ୍ଧା ରଖି ସୁଧରେ ଟଙ୍କା ଆଣି ମୋତେ ପଢ଼ିବା ପାଇଁ ଟଙ୍କା ଦିଏ। କିନ୍ତୁ କେବେ ବି କହିନି କି ତା ଗହଣା ବନ୍ଧା ଦେଇ ମୋତେ ଟଙ୍କା ଦେଇଛି ବୋଲି, ଯାହା ବହୁ ବର୍ଷ ପରେ ବଡ଼ ହେବା ପରେ ବାହାରୁ ଶୁଣେ।
ଛୁଆରୁ କିଶୋର, କିଶୋରରୁ ପ୍ରାପ୍ତବୟସ୍କ ହେଲି। ବିଦେଶରେ ଭଲ ଚାକିରିଟିଏ ବି ମିଳିଗଲା। ବର୍ଷକୁ ଅତି କମ୍ରେ ଗାଁକୁ ଦୁଇଥର ଯାଏ। କୋଉ ବର୍ଷ ତ 4ରୁ 6 ଥର ହୋଇଯାଏ। ଯେହେତୁ ଚାକିରି ପାଇଁ ମୁଁ ବିଦେଶରେ ରୁହେ, ଘରେ ରହିପାରେନି। ଯେବେ ଯେବେ ଘରକୁ ଯାଏ, ମୋତେ ମନ୍ଦିରରେ ରହିବା ଭଳି ଲାଗେ। ଘର ଅଗଣା, ବଡ଼ଦାଣ୍ଡ ଓ ଗାଁ ଦାଣ୍ଡ ଶରଧା ଭଳି ଭଳି ଲାଗେ। ବାପା ବୋଉଙ୍କ ସହିତ ରହିଲେ ଯେମିତି ଭଗବାନଙ୍କ ସହିତ ଅଛି ଲାଗେ। ବାପା ବୋଉଙ୍କ ମଝିରେ ଶୋଇଲେ ପଞ୍ଚତାରକା ହୋଟେଲଠୁ ବି ଅଧିକ ଶାନ୍ତି ମିଳେ। ଯେବେ ଘରୁ ବିଦେଶକୁ ଫେରେ, ବୋଉ ମୋତେ ଟଙ୍କା ଦିଏ, ନହେଲେ ମନ ଦୁଃଖ କରେ। ମୁଁ ତ ପୁରା ସ୍ୱାବଲମ୍ବୀ, ମୋତେ କାହିଁକି ଟଙ୍କା ଦେଉଛୁ କହିଲେ ମୁଁ ଟଙ୍କା ନ ନେଲେ ତା ମନ ଦୁଃଖ ହେବ କହେ। ବୋଉ ମନ ଦୁଃଖ ନ ହେବା ପାଇଁ ଟଙ୍କା ନିଏ। ଯେବେ ଗାଁକୁ ଯାଏ, ବାପାଙ୍କ ପାଇଁ ସାର୍ଟ, ଜୋତା, ପ୍ୟାଣ୍ଟ, ବେଲ୍ଟ ବିଦେଶରୁ କିଣେ। ବାପାଙ୍କ ଜୋତା, ସାର୍ଟ, ପ୍ୟାଣ୍ଟ ନମ୍ବର ଜାଣିଛି, ସୁବିଧା ହୁଏ କିଣିବା ପାଇଁ। ବିଦେଶରେ କିନ୍ତୁ ଶାଢ଼ୀ ମିଳେନି। ବୋଉ ପାଇଁ ଶାଢ଼ୀ କିଣିବାକୁ ଅସୁବିଧା ହୁଏ। ବୋଉକୁ କେଉଁ ରଙ୍ଗ ଭଲ ଲାଗେ, ତାର କ'ଣ ପସନ୍ଦ, ଯେହେତୁ ମୁଁ ପୁରୁଷ, ମୋତେ ଜାଣିବାକୁ କଷ୍ଟ ହୁଏ। ସବୁବେଳେ କିଣିବାକୁ ଇଚ୍ଛା ଥିଲେ ବି କିଣିପାରେନା। ବାଛିବାକୁ ବି କଷ୍ଟସାଧ୍ୟ ଲାଗେ। ଘରେ ପହଞ୍ଚିଲେ ବାପାଙ୍କୁ ଏସବୁ ଦେଲାବେଳେ ବୋଉ କହେ, ତୋ ପାଇଁ କିଛି ଆଣିନି, ତୋତେ କେଉଁ ଶାଢ଼ୀ ଭଲ ଲାଗିବ ମୁଁ ଜାଣିପାରେନି, ତେଣୁ ଆଣିବି କେମିତି? ବୋଉ ଅଭିମାନ କରେନି କି କେବେ ବି କିଛି କହେନି। ସେ ବି ଜାଣିଛି ମୋତେ ଶାଢ଼ୀ ବାଛିବା ଜଣା ନାହିଁ ଓ ବିଦେଶରେ ଶାଢ଼ୀ ପିନ୍ଧନ୍ତି ନାହିଁ। ଥରେ ଗାଁକୁ ଆସୁଥିଲି, ମନେ ମନେ ଭାବିଲି ଏଥର ଯେମିତି ହେଲେ ଶାଢ଼ୀଟେ ବୋଉ ପାଇଁ ନେବି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ଗଲି। ବୟନିକା ସୋରୁମ୍ରେ ପଶିଲି। ମହିଳା ଜଣେ ଶାଢ଼ୀ ଦେଖୁଥିଲେ। ନମସ୍କାର କଲି। ମୋ ବୋଉ ପାଇଁ ଶାଢ଼ୀଟିଏ ବାଛିବାକୁ ଅନୁରୋଧ କଲି। ସେ ବୟସ ଓ ଉଚ୍ଚତା ପଚାରିଲେ, ଉତ୍ତର ଦେଲି। ମୋ ବୋଉକୁ କେଉଁ ରଙ୍ଗର ଶାଢ଼ୀ ଭଲ ଲାଗେ ବୋଲି ପଚାରିଲେ, ହେଲେ ଉତ୍ତର ଦେଇପାରିଲିନି। ମୋ ବୋଉର ଅଧିକାଂଶ ଶାଢ଼ୀ କେଉଁ ରଙ୍ଗର ପଚାରିଲେ, ମୁଁ ନାଲି ରଙ୍ଗ ବୋଲି କହିଲି। ନାଲି ଶାଢ଼ୀଟିଏ ସେ ଚଟାପଟ ବାଛିଦେଲେ। ଶାଢ଼ୀଟାକୁ ବ୍ୟାଗରେ ଭର୍ତ୍ତି କରି ଗାଡ଼ିରେ ବସିଗଲି। ସନ୍ଧ୍ୟା ହେବାକୁ ଯାଉଥାଏ, ଗାଁକୁ ଚାଲିଲି।
ଜୀବନର ପ୍ରଥମ ଥର ପାଇଁ ବୋଉ ପାଇଁ କିଛି ନେଇକି ଯାଉଛି। ଶାଢ଼ୀ ବାଛିଥିବା ମହିଳାଙ୍କୁ ମନେ ମନେ ଧନ୍ୟବାଦ ଜଣାଇଥିଲି। ମୁଁ ଯାହା ବହୁ ବର୍ଷ ଧରି କରିପାରିନଥିଲି, ସେ 5 ମିନିଟରେ କରିଦେଇଥିଲେ। ରାତି 10ଟା ବାଜିଥାଏ। ଘରେ ପହଞ୍ଚିଗଲି। ବାପାଙ୍କ ପାଇଁ କିଣିଥିବା ଜିନିଷ ବାପାଙ୍କୁ ଦେଲି। ବୋଉ ତ ଜାଣିଥାଏ ମୁଁ ତା ପାଇଁ କେବେ କିଛି ଆଣିନି, ଆଣିବି ନଥିବି। ବୋଉ ରୋଷେଇ ଘରୁ ଖାଇବା ପାଇଁ ଡାକିଲା। ରୋଷେଇ ଘରକୁ ମୁଁ ବୋଉ ପାଇଁ ଆଣିଥିବା ଶାଢ଼ୀଟା ନେଇକି ଗଲି। ବୋଉକୁ କହିଲି, ଏ ଶାଢ଼ୀଟା ବୋଉ ତୋ ପାଇଁ। ବୋଉ ଶାଢ଼ୀକୁ ଅନାଇଲା। ଯଶୋଦା କୃଷ୍ଣଙ୍କର ପାଟି ଭିତରେ ପୁରା ବ୍ରହ୍ମାଣ୍ଡ ଘୁରୁଥିବାର ଦେଖିଥିଲେ। ମୁଁ କିନ୍ତୁ ମୋ ବୋଉ ମୁହଁର ଉଜ୍ଜଳ ଆଖି ଓ ମୁରୁକି ହସରେ ସାତ ବ୍ରହ୍ମାଣ୍ଡ ଦେଖୁଥିଲି। ଦର୍ଶକ ବନ୍ଧୁ, ଏ ଜଣେ ପୁଅର ମନର କାହାଣୀ। ଏଇଠି ରଖୁଛୁ ଆମ କାର୍ଯ୍ୟକ୍ରମକୁ। ଆଗକୁ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ରିପୋର୍ଟର୍ସ ଟୁଡେକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।